ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ମହାଶିବରାତ୍ରି କ'ଣ, ଏହା କାହିଁକି ପାଳନ କରାଯାଏ ଏବଂ 2024ରେ ଏହା କେବେ ପାଳନ ହେବ। ହିନ୍ଦୁ ଧର୍ମର ବିଭିନ୍ନ ପୁରାଣ ଅନୁସାରେ ମହାଶିବରାତ୍ରି ଆମେ ପାଳନ କରିଥାନ୍ତି। ବିଭିନ୍ନ ପୁରାଣକୁ ଅନୁସରଣ କରି ଆମେ ମହାଶିବରାତ୍ରି ପାଳନ କରିଥାନ୍ତି। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି କୁହାଯାଏ। 2024ରେ ମାର୍ଚ୍ଚ 8 ତାରିଖ ଏବଂ 9 ତାରିଖ ଏଇ ଦୁଇ ଦିନ ମହାଶିବରାତ୍ରି ପାଳନ ହେବ। କାରଣ ଏହି ଦୁଇ ଦିନ ଯାକ ରେ ଚତୁର୍ଦ୍ଦଶୀ ପଡ଼ୁଅଛି। 8 ତାରିଖ ଦିନ ଗୃହସ୍ଥମାନେ କରିବେ ଏବଂ 9 ତାରିଖ ଦିନ ବୈଷ୍ଣବମାନେ ପାଳନ କରିବେ। ଏହି ମହାଶିବରାତ୍ରିକୁ ଶିବଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଏହି ମହାଶିବରାତ୍ରିର ମଧ୍ୟରାତ୍ରିରେ ଶିବ ଭଗବାନ ନିଜେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଶ୍ରୀମଦ୍ ଭାଗବତ ଅନୁସାରେ ଶିବଙ୍କର ଜନ୍ମ ବ୍ରହ୍ମାଙ୍କ ଠାରୁ ହୋଇଥିଲା। ବ୍ରହ୍ମାଙ୍କ ଭ୍ରୁକୁଟିରୁ ସେ ରୁଦ୍ର ରୂପରେ ଜନ୍ମ ନେଇଥିଲେ ଏବଂ ସେ ଦେବତାମାନଙ୍କ ଆଗରୁ ଜନ୍ମ ନେଇଥିଲେ। ପ୍ରଥମେ ହିଁ ସେ ବ୍ରହ୍ମାଙ୍କ ଠାରୁ ଜନ୍ମ ନେଇଥିଲେ। ବିଷ୍ଣୁ ପୁରାଣ ଅନୁସାରେ ନିରାକାର ବିଷ୍ଣୁ ଓ ଆଦିଶକ୍ତିଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଜନ୍ମ ନେଇଥିଲେ। ବ୍ରହ୍ମା ରଜଗୁଣରେ ଜନ୍ମ ନେଇଥିଲେ, ସତ୍ୟଗୁଣରେ ବିଷ୍ଣୁ ଜନ୍ମ ନେଇଥିଲେ ଏବଂ ଶିବ ତମଗୁଣରେ ଜନ୍ମ ନେଇଥିଲେ। ତେଣୁ ଆମେ ଶିବଙ୍କର ଜନ୍ମଦିନ ଉପଲକ୍ଷେ ମଧ୍ୟ ମହାଶିବରାତ୍ରି ପାଳନ କରିଥାଉ। ମହାଶିବରାତ୍ରିର ଦ୍ୱିତୀୟ କାରଣଟି ହେଲା, ଶିବ ଏହି ଦିନ ରାତ୍ରିରେ ପାର୍ବତୀଙ୍କୁ ବିବାହ କରିଥିଲେ, ଅର୍ଥାତ୍ ଶିବ ଓ ଶକ୍ତିଙ୍କର ବିବାହ ହୋଇଥିଲା। ତେଣୁ ଶିବ ଓ ଶକ୍ତିକୁ ସମ୍ମାନ ଦେବା ପାଇଁ ଆମେ ମହାଶିବରାତ୍ରି ପାଳନ କରୁ। ମହାଶିବରାତ୍ରିର ତୃତୀୟ କାରଣଟି ହେଲା, ଏହି ଦିନ ରାତ୍ରିରେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେଥିରୁ ବିଷକୁମ୍ଭ ବାହାରିଥିଲା, ତା ସହିତ ଅନ୍ୟ ପଦାର୍ଥ ସବୁ ବାହାରିଥିଲା। କିନ୍ତୁ ବିଷକୁମ୍ଭ ସମଗ୍ର ଜୀବଜଗତକୁ ନଷ୍ଟ କରିଦେଇଥାନ୍ତା। ତେଣୁ ଶିବ ତାଙ୍କର ସ୍ୱାର୍ଥ ତ୍ୟାଗ କରି ଏଇ ବିଷକୁମ୍ଭକୁ ସେଇଦିନ ରାତ୍ରିରେ ପାନ କରିଥିଲେ ଏବଂ ସାରା ସମାଜକୁ, ଦେବତା, ମାନବ ଏବଂ ରାକ୍ଷସ ବା ଦୈତ୍ୟମାନଙ୍କୁ ଏ ବିଷର ପ୍ରଭାବରୁ ରକ୍ଷା କରିଥିଲେ। ତେଣୁ ଶିବ ଭଗବାନଙ୍କୁ ସମ୍ମାନ ଦେବା ପାଇଁ ମଧ୍ୟ ଏହି ଦିନ ମହାଶିବରାତ୍ରି ପାଳନ କରାଯାଏ। ମହାଶିବରାତ୍ରିର ଚତୁର୍ଥ କାରଣଟି ହେଲା, ଏଇ ଦିନ ଭଗୀରଥ ଯେତେବେଳେ ସ୍ୱର୍ଗରୁ ଗଙ୍ଗାକୁ ଆଣିଲେ, ତାର ସ୍ରୋତ ଏତେ ପ୍ରଖର ଥିଲା ଯେ ସେ ଯଦି ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତା, ତାହେଲେ ମର୍ତ୍ତରେ ବା ପୃଥିବୀ ପୃଷ୍ଠରେ ନ ରହି ପାତାଳକୁ ଚାଲି ଯାଇଥାନ୍ତା। ତେଣୁ ଭଗୀରଥ ବହୁତ ଦିନ ଧରି ତପସ୍ୟା କଲା ଶିବଙ୍କୁ। ତାର ଭକ୍ତି ଓ ତପସ୍ୟାରେ ସନ୍ତୁଷ୍ଟ ହୋଇ ବିଶ୍ୱର ଆତ୍ମା ଶିବ ତାକୁ ପ୍ରଥମେ, ଗଙ୍ଗାକୁ ପ୍ରଥମେ ତାଙ୍କ ଜଟାରେ ଧାରଣ କରିଥିଲେ। ସବୁ ଘଟଣା ଗୁଡ଼ିକ ଶିବଙ୍କୁ ନେଇ ଥିଲା। ତେଣୁ ଏହି ଦିନ, ଏଇ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଆମେ ମହାଶିବରାତ୍ରି ପାଳନ କରିଥାଉ। ଯେହେତୁ ଶିବ ମହାଦେବ, ଦେବତାମାନଙ୍କ ମଧ୍ୟରେ ଯେହେତୁ ସେ ଆଦିଦେବ, ତେଣୁ ଏଇ ଦିନକୁ ଆମେ ମହାଶିବରାତ୍ରି କହିଥାଉ। ଏଇ ମହାଶିବରାତ୍ରି ଆମେ କିପରି ପାଳନ କରିବା ଉଚିତ? ପ୍ରଥମେ ଆମେ ଉପବାସ କରିବା, ଦୁଇରେ ଆମେ ଧ୍ୟାନ ଓ ମନ୍ତ୍ର ଜପ କରିବା, 3ରେ ଆମେ ଶିବଲିଙ୍ଗ ପୂଜା କରିବା ଏବଂ ରାତ୍ରି ଉଜାଗର ରହିବା। ପ୍ରଥମେ ଏହି ଦିନ ଉପବାସ ରହି ଜଳ ଏବଂ ଫଳ ପ୍ରଭୃତି ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଆମେ ହାଲକା ଖାଦ୍ୟ ଖାଇ ଶରୀରକୁ ବିଶ୍ରାମ ଦେବା। ଦ୍ୱିତୀୟରେ ଆମେ ମେଡ଼ିଟେସନ୍ ବା ଧ୍ୟାନ କରିବା। ଧ୍ୟାନ କରିବା ଦ୍ୱାରା ଆମର ମନ ବିଶ୍ରାମ ନେବ। କାହିଁ ମନ ତ ସବୁବେଳେ ଚଞ୍ଚଳ, ସେ ଏଣେ ତେଣେ ବୁଲୁଥାଏ। ତେଣୁ ଆମେ ଧ୍ୟାନ କରିବା, ଶିବ ଶକ୍ତିଙ୍କୁ ଆମେ କିଛି ସମୟ ବସି ଧ୍ୟାନ ବା ମେଡ଼ିଟେସନ୍ କରିବା। ଏପରି କଲେ ଆମର ଦେହ ପବିତ୍ର ହେବ ଏବଂ ଆମ ଦେହରେ ଶକ୍ତି ସଞ୍ଚାରିତ ହେବ। ତାପରେ ଆମେ ମନ୍ତ୍ର ଜପ କରିବା। ଆମେ କି ମନ୍ତ୍ର ଜପ କରିବା ସେଦିନ? ଆମେ ସେଦିନ ଓଁ ନମ ଶିବାୟ ଏହି ମନ୍ତ୍ର ଜପ କରିବା। ଓଁ ନମ ଶିବାୟ ଯେଉଁ ପାଞ୍ଚଟି ଅକ୍ଷର ବା ପଞ୍ଚାକ୍ଷର ମନ୍ତ୍ର, ଏହାର ଅର୍ଥ ହେଉଛି ପଞ୍ଚ ମହାଭୂତ, ଅର୍ଥାତ୍ ଆକାଶ, ପୃଥିବୀ, ବାୟୁ, ଜଳ ଓ ଅଗ୍ନି। এই ପଞ୍ଚ ମହାଭୂତକୁ ନେଇ ଓଁ ନମ ଶିବାୟର ସୃଷ୍ଟି। ତେଣୁ ଆମେ ଯଦି ଓଁ ନମ ଶିବାୟ ମନ୍ତ୍ର ଲକ୍ଷେ ଥର କି 108 ଥର, ଯେତେ ଆମେ ସମ୍ଭବ କରିପାରିବା, ତାହେଲେ ପରିବେଶ ସେତେ ପବିତ୍ର ହେବ ଏବଂ ବାୟୁମଣ୍ଡଳରେ ମନ୍ତ୍ର ଆକାଶ ପର୍ଯ୍ୟନ୍ତ ବ୍ୟାପିଯିବ ଏବଂ ସେଥିରୁ ଯେଉଁ ଶକ୍ତି ସୃଷ୍ଟି ହେବ, ତାହା ଆମ ଶରୀରକୁ ଆସିବ। ତେଣୁ ଆମ ଶରୀର ପବିତ୍ର ହେବା ସଙ୍ଗେ ସଙ୍ଗେ ଆମର ପାପ କ୍ଷୟ ମଧ୍ୟ ହେବ ଏବଂ ଆମ ଶରୀରରେ ଶକ୍ତି ସଞ୍ଚାରିତ ହେବ। ଏହି ଦିନ ଓଁ ନମ ଶିବାୟ ମନ୍ତ୍ର ନିହାତି ଜପ କରିବା ଉଚିତ। ଯେତିକି ସମୟ ଆମେ ପାରିବା, ସେତିକି ସମୟ ଆମେ ଜପ କରିବା। ଆହୁରି ମଧ୍ୟ ଏହି ଶିବରାତ୍ରିରେ, ମହାଶିବରାତ୍ରିରେ ଚାରି ପ୍ରହର ଯାକ ଆମେ ଶିବଲିଙ୍ଗଙ୍କୁ ପୂଜା କରିବା। ବୈଦିକ ମନ୍ତ୍ରରେ ଜଳ, କ୍ଷୀର ଓ ବେଲପତ୍ର ଦେଇ ଶିବଙ୍କୁ ଆମେ ପୂଜା କରିବା, ଯାହାକୁ କି ରୁଦ୍ରାଭିଷେକ କୁହାଯାଏ। ତେଣୁ ଏଇ ଚାରି ପ୍ରହର ଯାକ ନରନାରୀ ମାନେ ପ୍ରତ୍ୟେକ ବ୍ୟକ୍ତି ଏଇ ଚାରି ପ୍ରହର ଯାକ ଦୀପ ଜାଳି ଉଜାଗର ରହିଥାନ୍ତି। ଏହା କଲେ ଶିବ ଶକ୍ତି ଉଭୟ ସନ୍ତୁଷ୍ଟ ହୁଅନ୍ତି ଏବଂ ଆମ ଦେହରେ ଶକ୍ତି ସଞ୍ଚାରିତ ହୁଏ, ଆମ ମନ ପ୍ରଫୁଲ୍ଲିତ ହୁଏ ଏବଂ ଶିବ ଆଉ ଶକ୍ତି ସନ୍ତୁଷ୍ଟ ହେବା ଦ୍ୱାରା ସେ ଆମକୁ ଆମର ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ତେଣୁ ଶିବରାତ୍ରିରେ ଆମେମାନେ ଉଜାଗର ରହିବା ଉଚିତ ଏବଂ ଏ ଶିବରାତ୍ରିକୁ ପ୍ରତ୍ୟେକ ହିନ୍ଦୁ ଧର୍ମର ନର ନାରୀମାନେ ପାଳନ କରିବା ଉଚିତ। ଆଜି ରହୁଛି, ଧନ୍ୟବାଦ।